ଚାକିରିରେ ଗଣନା କରିକି ଆମକୁ ଏମ୍ଏସିପି ଏବଂ ପେନସନ୍ ପ୍ରଦାନ କରିବା ଏବଂ ଏଥିସହିତ ଆମ ସହିତ ଥିବା କଳା କ୍ରୀଡ଼ା ଶିକ୍ଷକଙ୍କର ଗୋଟେ ସର୍ଭିସ୍ ଚାକିରି ସର୍ତ୍ତାବଳୀ, ଆମ ସହିତ ଥିବା ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଏକ୍ସ କ୍ୟାଡର ଉଚ୍ଛେଦ ଏବଂ ଆମର ଯେଉଁ ଗଣଶିକ୍ଷକମାନେ ରେଗୁଲାର ହେଇନାହାନ୍ତି ତାଙ୍କୁ ରେଗୁଲାର କରିବା, ତା ସହିତ ଆମର ଯେଉଁ ନୂତନ ପେନସନ୍ ସ୍କିମ୍ ଯୋଜନା ଅଛି ତାକୁ ବାତିଲ କରିବା ପାଇଁ ଆମେ ଆଲୋଚନା ଜାରି ରଖିଛୁ। ଏବଂ ଏ ଆଲୋଚନା ଦୁଇ ଦୁଇ ଥର ସକାରାତ୍ମକ ହେଇଥିଲେ ମଧ୍ୟ ତାର ସୁଫଳ ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ତେଣୁ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମର ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ସେ ଯାଉନାହାନ୍ତି, ସେ ଯେଉଁ ଭୁବନେଶ୍ୱର ବ୍ଲକ ନା ଅଛନ୍ତି 20-25 ଜଣ।
ଅରବିନ୍ଦ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସଭାପତି।
କ'ଣ କହିବେ, ଏଇ ଯେଉଁ ଆଜି କାହିଁକି ଏମିତି ପ୍ରତିବାଦ କରୁଛନ୍ତି ଆଉ ତାର ମୁଖ୍ୟ ଦାବି କ'ଣ?
ଦେଖନ୍ତୁ, ଆମର ଓଡ଼ିଶା ସରକାର ଗତ ଅକ୍ଟୋବର 2022ରେ 57,000 କର୍ମଚାରୀଙ୍କ ପାଇଁ ଏକ ଘୋଷଣା କଲେ ଯେ ତାଙ୍କର ଯେଉଁ 6 ବର୍ଷର ଠିକା ସମୟକୁ କାଉଣ୍ଟ କଲେ ସର୍ଭିସରେ ଏବଂ ଛଅଟା ଇନକ୍ରିମେଣ୍ଟ ପ୍ରଦାନ କଲେ। କିନ୍ତୁ ଆମର ପ୍ରାଥମିକ ଶିକ୍ଷାରେ ସେଥିରେ ସମସ୍ତ ଶିକ୍ଷକମାନେ ବଞ୍ଚିତ ହେଲେ। ସରକାର 57,000 ଲୋକଙ୍କୁ ସନ୍ତୁଷ୍ଟ କଲେ, କିନ୍ତୁ ଓଡ଼ିଶାର 2,57,000 ଲୋକ ଆଜି ଅସନ୍ତୋଷରେ ନିଆଁ ଭିତରେ ପ୍ରତିବାଦ କରୁଛନ୍ତି। ଇଏ ଗୋଟେ ବ୍ୟତିକ୍ରମ ହେଇଛି, ଯେଉଁଟାକି ଆମର ଯୌବନ ସମୟରେ ଆମେ 6 ବର୍ଷ ଠିକାରେ କାମ କରିଥିଲୁ। ଆମର ଶିକ୍ଷକମାନେ ରିଟାୟାର୍ଡ କରିବାକୁ ବସିଲେଣି। ସେମାନଙ୍କର ରିଟାୟାରମେଣ୍ଟ ସମୟରେ ଯଦି ସେ 6 ବର୍ଷକୁ କାଉଣ୍ଟ କରାଯାଆନ୍ତା, ତେବେ ସେ ଗ୍ରାଚୁଇଟି ଏବଂ ଅନୟୁଟିଲାଇଜ ଲିଭ୍ ଏବଂ ଅଧିକ ସଂଖ୍ୟାରେ ବେନିଫିଟ୍ ପାଆନ୍ତେ। ଏବଂ ଆଉ ଗୋଟେ କଥା ହେଉଛି, ହାଇସ୍କୁଲରେ ଗ୍ରେଡ୍ ପେ +2 ଯୋଗ୍ୟତା ଥାଇକି 2800 ଗ୍ରେଡ୍ ପେ ଦିଆଯାଉଛି +2 ଯୋଗ୍ୟତାରେ, କିନ୍ତୁ ଆମ ପ୍ରାଥମିକ ଶିକ୍ଷକ ଦିଆଯାଉଛି 2200 ଗ୍ରେଡ୍ ପେ ହାରରେ ଦରମା। ଏଇ ଯେଉଁ ବ୍ୟତିକ୍ରମ ରହୁଛି ସରକାରଙ୍କର, ଏଇ ବ୍ୟତିକ୍ରମକୁ ସମାଧାନ କରିବା ପାଇଁ 2017 ମସିହାରୁ ଅଦ୍ୟାବଧି ଆମେ ଆନ୍ଦୋଳନ କରୁଛୁ। ସରକାର କହୁଛନ୍ତି ଆଲୋଚନା ଚାଲିଛି। ତେଣୁ ଆମର ଦାବି, ଆଲୋଚନା ଆଉ କେତେ ଦିନ ଚାଲିବ? ସରକାର ଗୋଟେ ଘୋଷଣା କରନ୍ତୁ ଏବଂ ସରକାର ଘୋଷଣା କଲେ ଏ ପ୍ରାଥମିକ ଶିକ୍ଷକଙ୍କର ଅସନ୍ତୋଷ ବନ୍ଦ ହେବ ଏବଂ ଆଜି ଯେଉଁ ବିଦ୍ୟାଳୟ ତାଲା ପଡ଼ିଛି, ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାର ସମାଧାନ ହେଇପାରିବ। ଆଉ ଗୋଟେ ଦାବି ହେଉଛି ଆମର ପୁରୁଣା ପେନସନ। ବିଧାୟକ ସାଂସଦମାନଙ୍କୁ ପେନସନ ଦିଆଯାଉଛି, କିନ୍ତୁ ଆମର କର୍ମଚାରୀ 30 ବର୍ଷ ସେବା ଯୋଗାଇଲା ପରେ ସେମାନେ ପେନସନରୁ ବଞ୍ଚିତ। ତେଣୁ ସରକାର ଯେଉଁ ପ୍ରକାର ନୀତି କରୁଛନ୍ତି, ଗୋଟିଏ ଗୋଷ୍ଠୀକୁ ସନ୍ତୁଷ୍ଟ କଲାବେଳେ ସଂଖ୍ୟାଧିକ ଲୋକ ସେଥିରୁ ବଞ୍ଚିତ ହେଉଛନ୍ତି, ଏହାର ସମାଧାନ ଆମେ ଚାହୁଁଛୁ। ଯଦି ସରକାର କହୁଛନ୍ତି ଇଏ ହେଉଛି ସ୍କିମାଟିକ୍, ସରକାର ଆଜ୍ଞା ସବୁ ଯୋଜନା, ସବୁ ନିଯୁକ୍ତି ଗୋଟେ ଯୋଜନା ଭିତରେ ହୁଏ। ତେଣୁ ସରକାର ଏ ଯୋଜନା କରନ୍ତି ଏବଂ ସରକାର ତାର ସମାଧାନ କରନ୍ତି। ସମ୍ବିଧାନ ସଂଶୋଧନ ହେଇପାରୁଛି, ନୂଆ ଆଇନ ତିଆରି ହେଇପାରୁଛି। ତେଣୁ ଆମ ପାଇଁ ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବେ। ଆମେ ଅନୁରୋଧ କରୁଛୁ, ସରକାର ଆନ୍ତରିକତା ପ୍ରକାଶ କରନ୍ତୁ।
ଯଦି ନ କରିବେ?
ଯଦି ନ କରିବେ, ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଶିକ୍ଷକଙ୍କର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛି, ଆମେ ଚାଲୁ ରଖିବୁ। ଗଣତାନ୍ତ୍ରିକ ଉପାୟରେ, ଶାନ୍ତି ଶୃଙ୍ଖଳା ଉପାୟରେ ଆମେ ଆମର ପ୍ରତିବାଦ କରିବୁ।
ତେଣୁ ଆମର ରାଜ୍ୟ ସଂଘ ତରଫରୁ ଆମେ ଯାହା ନିଷ୍ପତ୍ତି ନେଲେ, ଆମେ ସେଇ ଅନୁଯାୟୀ ଆଜି ଆସି ସ୍କୁଲ ଛାଡ଼ି ରାଜରାସ୍ତାରେ ସମସ୍ତେ ଏଠି ବସିଛୁ। ଆଜି ଆମର ସ୍କୁଲ ବନ୍ଦ। ଆମେ ସ୍କୁଲକୁ ଟୋଟାଲ ଆମେ ହେଲେ ଯିବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କିଛି କଥା ନ ଶୁଣୁଛନ୍ତି, ଆମକୁ କିଛି ଗୋଟେ ନିଷ୍କର୍ଷ, ଠିକ୍ ନିଷ୍କର୍ଷ ନ ଦେଇଛନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଯାହା ବି କିଛି ହେଇଯାଉ, ଆମେ ଉଠିବୁ ନାହିଁ। ଆମର ଅନୁଗୁଳରେ ହେଲେ ବର୍ତ୍ତମାନ 300 ଯେଉଁ 4000 ଖଣ୍ଡେ ଟିଚର ଆମେ ଏଠି ବସୁଛୁ।
କେତେ ଦିନ ପର୍ଯ୍ୟନ୍ତ?
କେତେ ଦିନ ପର୍ଯ୍ୟନ୍ତ ଆମେ କହିପାରିବୁନି, ସରକାର ଜବାବ ଦେବେ। ଆମେ କେମିତି କହିପାରିବୁ କେତେ ଦିନ ପର୍ଯ୍ୟନ୍ତ? ସରକାର ଜବାବ କରିକିରି ସେ ସରକାର କହିବେ ସେ ଶିକ୍ଷକମାନେ କେତେ ଦିନ ରାଜରାସ୍ତାରେ ବସିବେ। ସେଟା ଆମର ନିଷ୍ପତ୍ତି ନୁହେଁ। ଆମେ ସରକାରଙ୍କୁ ଛାଡ଼ି ଦେଇଛୁ। ପିଲାମାନଙ୍କର ଭବିଷ୍ୟତ ଖରାପ ହେବ ନିଶ୍ଚିନ୍ତ। ଏଇଟା ସରକାର ଦାୟୀ, ଆମେ ନୁହଁ। ଆମେ ଦାୟୀ ନୁହଁ। ଆମେ ପିଲାଙ୍କୁ ଶିକ୍ଷା ଦେବା ପାଇଁ, ପାଠ ପଢ଼ିବା ପାଇଁ, ଆମେ ସେଇଥିପାଇଁ ଟିଚର ହେଇକି ଆମେ ଏଠିକି ଆସିଛୁ। କିନ୍ତୁ ସରକାର ଆମକୁ ଯେହେତୁ ଅବହେଳିତ କରୁଛନ୍ତି, ଆମକୁ ସବୁବେଳେ ଏମିତି ନିର୍ଯାତନା ଦେଉଛନ୍ତି, ସବୁବେଳେ ଠକି ଆସୁଛନ୍ତି, ବାରମ୍ବାର ବାରମ୍ବାର ଯେମିତି ଆମକୁ ଭଣ୍ଡେଇ ଚାଲିଛନ୍ତି। ଏଠି ଆଜି ହେବ, କାଲି ହେବ, ପରଦିନ ହେବ, ଏଇ ମାସରେ ହେବ, ନଭେମ୍ବରରେ ହେବ, 22ରେ ହେବ, 23ରେ ହେବ, ଗଲା ଏଠି ଇଲେକ୍ସନ୍ ଆସିଲା ବି କିଛି ନାହିଁ ଆମ ପାଇଁ। ତେଣୁ ଆମେ ଏଠି କିଛି କରିପାରିବୁନି। ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଫ୍ୟୁଚର ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ ନୁହନ୍ତି, ସରକାର ଦାୟୀ।
ଦେବାନନ୍ଦ ସାହୁ, ଅନୁଗୁଳ ଜିଲ୍ଲା ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ଏବଂ ଏୟୁପିଟିଏସ୍ର ଅନୁଗୁଳ ଜିଲ୍ଲାର କନଭେନର।
ସାର୍, ଆମର ଦାବି ତିନି ଦଫା ଦାବି ନେଇକି ଆମେ 2017 ମସିହାରୁ ଲଢ଼େଇ କରି କରି 2022 ମସିହା ନଭେମ୍ବର ମାସରେ ଭୁବନେଶ୍ୱରରେ 4 ଦିନ 4 ରାତି ଅହୋରାତ୍ର ଧାରଣା ଦେଲା ପରେ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଶିକ୍ଷକ ସମାଜ ବିଶ୍ୱାସ କରିଥିଲେ ଯେ ଦାବି ଏଥର କିଛି ପୂରଣ ହେବ। କିନ୍ତୁ ଆଶା ଆଶାରେ ରହିଗଲା, ତାଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଗଲା। ଆମେ ଆଶା ରଖିଥିଲୁ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଆମର କିଛି ଦାବି ପୂରଣ ହେବ, କିନ୍ତୁ ସେଦିନ ପୂରଣ ହେବା ପରିବର୍ତ୍ତେ ସରକାର ଆହୁରି ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ଆମର ତିନି ଦଫା ଦାବି ହେଉଛି, 1 ନମ୍ବର ଦାବି ହେଉଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ ଏବଂ ପ୍ରାଥମିକ ଶିକ୍ଷାରେ କାର୍ଯ୍ୟ କରୁଥିବା ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ, NPS ଶିକ୍ଷକ, junior teacher contractual, multi language ଶିକ୍ଷକ ସମସ୍ତଙ୍କ କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। 2 ନମ୍ବର ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ 3 ନମ୍ବର ଦାବି ହେଉଛି NPS ବଦଳରେ ପୁରୁଣା ପେନ୍ସନ୍ ପ୍ରଚଳନ କରାଯାଉ। ନା ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆମ ସହିତ କଥାବାର୍ତ୍ତା କରିନାହାନ୍ତି। ଆମେ ଅନୁଗୁଳ ଜିଲ୍ଲାର 8ଟା ଯାକ ବ୍ଲକରେ ଆଜି ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି। ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତେ ବଜ୍ର ଶପଥ ନେଇଛନ୍ତି, ଆଉ ସ୍କୁଲକୁ ଆମେ ଫେରିବୁ ନାହିଁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆଉ ସ୍କୁଲକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ଆଉ ଆଜି ସ୍କୁଲ ଛାଡ଼ି ଶିକ୍ଷକମାନେ ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ସରକାର ଯଥାଶୀଘ୍ର ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହିତ OPS ପ୍ରଚଳନ କରନ୍ତୁ। ଆମେ ବିଦ୍ୟାଳୟକୁ ଫେରିବୁ, ନଚେତ୍ ଏ ଲଢ଼େଇ ଜାରି ରହିବ।